ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ଭୌତିକಂ ପର୍ୟାବରଣମ୍ ବିଷୟ ପଠନ କରିବା। ପ୍ରକୃତି ପ୍ରତି ସମର୍ପଣ ଭାବ ରଖି ତାର ସଂରକ୍ଷଣ ପାଇଁ ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପର୍ୟାବରଣ ଦିବସ ଆମେ ପାଳନ କରୁ। ପରିବେଶ ସୁରକ୍ଷା ଆମର ରକ୍ଷା, ଏହି ମନ୍ତ୍ର ପାଠ କରି ଆସ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଯଦି କେହି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କର ଓ ସେୟାର କର ସାଙ୍ଗମାନଙ୍କ ନିକଟକୁ। ଆସ ଦେଖିବା ଭୌତିକಂ ପର୍ୟାବରଣମ୍। ପରି ଆବରଣ ଇତି ଅନୟୋଃ ୟୋଗେନ ପର୍ୟାବରଣ ଶବ୍ଦ ନିଷ୍ପନ୍ନଃ ଭବତି। ପରି ଓ ଆବରଣ ଏଇ ଦୁଇ ଗୋଟି ଶବ୍ଦ ସଂଯୋଜିତ ହୋଇ ପର୍ୟାବରଣ ଶବ୍ଦ ନିଷ୍ପନ୍ନ ହୋଇଅଛି। ପୃଥିବୀ ଏକ ବିଚିତ୍ର ଗ୍ରହ, ୟତ୍ର ବିଭିନ୍ନ ରୂପେଣ ଜୀବଜଗତଃ ବିକାଶଃ ଅଭବତ୍। ପୃଥିବୀ ଗୋଟିଏ ବିଚିତ୍ର ଗ୍ରହ, ୟତ୍ର ଯେଉଁଠାରେ ବା ଯେଉଁଠି, ବିଭିନ୍ନ ରୂପେଣ ବିଭିନ୍ନ ରୂପରେ ଜୀବଜଗତର ବିକାଶ ହୋଇଥିଲା। ପୃଥିବୀಂ ପରିତଃ ୟତ୍ ନୈସର୍ଗିକମ୍ ଆବରଣମ୍ ଅସ୍ତି। ପୃଥିବୀର ଚାରିପାଖରେ ଯେଉଁ ନୈସର୍ଗିକମ୍ ବା ପ୍ରାକୃତିକ ଆବରଣ ରହିଛି, ତତ୍ ପର୍ୟାବରଣମ୍ ଉଚ୍ୟତେ, ତାହାକୁ ପର୍ୟାବରଣ କହନ୍ତି। ସମ୍ପ୍ରତି ପରିବେଶଃ ଇତି ଶବ୍ଦଃ ପର୍ୟାବରଣସ୍ୟ ପର୍ଯ୍ୟାୟବାଚକ। ବର୍ତ୍ତମାନ ପରିବେଶ ବୋଲି ଶବ୍ଦଟିକୁ ପର୍ୟାବରଣର ପର୍ଯ୍ୟାୟବାଚକ ବୋଲି ଗ୍ରହଣ କରାଯାଇଛି। ଅମରକୋଷରେ ଉଲ୍ଲେଖ କରାଯାଇଛି, ବେଷ୍ଟନେ ପରିବେଶଃ ସ୍ୟାତ୍ ଭାନୋଃ ସବିଧମଣ୍ଡଳେ। ଅମରକୋଷେ ପରିବେଶ ଇତି ଶବ୍ଦଃ ଉପଲବ୍ଧ। ଅତଏବ ଅମରକୋଷରେ ପରିବେଶ ଶବ୍ଦ ହିଁ ଉପଲବ୍ଧ ହୁଏ। ପରିବେଶସ୍ତୁ ପରିଧି ଉପସୂର୍ଯ୍ୟକ ମଣ୍ଡଳେ। ପରିବେଶ ହେଉଛି ସୂର୍ଯ୍ୟଙ୍କର ନିକଟବର୍ତ୍ତୀ କ୍ଷେତ୍ରର ବଳୟ। ପରିତଃ ବିଶ୍ୟତେ ଅନେନ ଇତି ପରିବେଶଃ। ଚାରିପାଖରେ ବ୍ୟାପି ରହିଥିବାରୁ ତାକୁ ପରିବେଶ ନାମରେ ନାମିତ କରାଯାଇଛି। ପରି ଯୁକ୍ତ ବିଶ ବ୍ୟାପ୍ତୌ ଯୁକ୍ତ ଘୟଃ ସମାନ ପରିବେଶଃ। ଅର୍ଥାତ୍ ପରି ଉପସର୍ଗ ବିଶ ଧାତୁ ବ୍ୟାପ୍ତି ଅର୍ଥରେ ଘୟ ପ୍ରତ୍ୟୟ କଲେ ପରିବେଶ ଶବ୍ଦ ସୃଷ୍ଟି ହେଉଛି। ୟେନ ସର୍ବಂ ବ୍ୟାପ୍ତಂ ଭବତି ସ ପରିବେଶଃ। ଯାହାଦ୍ୱାରା ସବୁକିଛି ପରିବ୍ୟାପ୍ତ ସେ ପରିବେଶ ଅଟେ। ଜଗତ ପରିତଃ ଆବରଣମ୍ ପର୍ୟାବରଣମ୍। ଜଗତର ଚାରିପାଖରେ ଥିବା ଆବରଣକୁ ପର୍ୟାବରଣ କୁହାଯାଏ। ସୃଷ୍ଟି ପ୍ରକ୍ରିୟାୟାಂ ପଞ୍ଚ ମହାଭୂତାନି ପରସ୍ପରಂ ସଂଶ୍ଳିଷ୍ଟାନି। ସୃଷ୍ଟି ପ୍ରକ୍ରିୟାରେ ପଞ୍ଚ ମହାଭୂତ, ଏଇଠି ଦେଖ ପିଲାମାନେ, ପଞ୍ଚ ମହାଭୂତ କ'ଣ? କ୍ଷିତି ମାନେ ପୃଥିବୀ, ଅପ୍ ମାନେ ଜଳ, ତେଜ ମାନେ ଅଗ୍ନି, ମରୁତ ମାନେ ପବନ, ଆଉ ବ୍ୟୋମ ମାନେ ଆକାଶ, ଶୂନ୍ୟ ଆକାଶ। ପୃଥିବୀ, ଜଳ, ତେଜ, ମରୁତ ଓ ଆକାଶ, ଏ ହେଉଛି ପଞ୍ଚମହାଭୂତ। ପରସ୍ପରಂ ସଂଶ୍ଳିଷ୍ଟାନି, ପରସ୍ପର ଭାବେ ନିଜ ନିଜ ମଧ୍ୟରେ ସଂଶ୍ଳିଷ୍ଟ ଅଟନ୍ତି। ସୂକ୍ଷ୍ମାତ୍ ଭୂତାତ୍ ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତି ଭବତି। ସୂକ୍ଷ୍ମ ଭୂତରୁ ସ୍ଥୂଳ ଭୂତର ଉତ୍ପତ୍ତି ହୋଇଥାଏ। ଆକାଶାଦ୍ ବାୟୁଃ, ବାୟୋଃ ଅଗ୍ନିଃ, ଅଗ୍ନେଃ ଆପଃ, ଅଦ୍ଭ୍ୟଃ ପୃଥିବୀ। ଆକାଶାତ୍ ବାୟୁଃ। ପିଲାମାନେ, ଏହା ନିଶ୍ଚୟ ଆଶ୍ଚର୍ଯ୍ୟର କଥା।
ଦେଖ, ଆକାଶରୁ ବାୟୁର ସୃଷ୍ଟି ହେଉଛି। ବାୟୋ ଅଗ୍ନି, ବାୟୁରୁ ଅଗ୍ନି ସୃଷ୍ଟି ହେଉଛି। ଅଗ୍ନେଃ ଆପଃ, ଅଗ୍ନିରୁ ଜଳ ସୃଷ୍ଟି ହେଉଛି। ଅଦ୍ଭ୍ୟ ପୃଥିବୀ, ଆଉ ଜଳରୁ ପୃଥିବୀର ସୃଷ୍ଟି। ଏବଂ ଭୌତିକ ସୃଷ୍ଟିକ୍ରମ, ଏହିପରି ଭୌତିକ ସୃଷ୍ଟିର କ୍ରମ। ପୃଥିବୀ ସ୍ଥୂଳତମା ୟତ୍ର ଅନ୍ୟାନି ଭୂତାନି ସଂଶ୍ଳିଷ୍ଟାନି ସନ୍ତି। ପୃଥିବୀ ହେଉଛି ସ୍ଥୂଳତମ, ଯେଉଁଠାରେ ଅନ୍ୟାନ୍ୟ ଭୂତମାନେ ସଂଶ୍ଳିଷ୍ଟ ଅଟନ୍ତି। ପର୍ୟାବରଣେ ଏତାନି ଭୂତାନି ଗୃହୀତାନି, ପର୍ୟାବରଣରେ ଏହି ଭୂତ ଗୁଡ଼ିକୁ ଗ୍ରହଣ କରାଯାଏ। ଆକାଶ ବାୟୁ ଅଗ୍ନି ଜଳମ ପୃଥିବୀ ଚ ଭୂତାନି। ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ ଏମାନେ ଭୂତ ଅଟନ୍ତି। ପର୍ୟାବରଣ ମଧ୍ୟେ ଏତେଷାಂ ଗ୍ରହଣಂ ଭବତି। ପର୍ୟାବରଣ ମଧ୍ୟରେ ଏମାନଙ୍କର ଗ୍ରହଣ ହୁଏ। ଇକୋଲୋଜି ଓଇକୋଲୋଜି ଇତି ଶବ୍ଦଦ୍ୱୟ ଓଇକୋ ଇତି ଗ୍ରୀକ୍ ଶବ୍ଦତଃ ନିଷ୍ପନ୍ନମ୍। ଇକୋଲୋଜି ଓ ଓଇକୋଲୋଜି ଏହି ଦୁଇଟି ଶବ୍ଦ ଓଇକୋ ନାମକ ଗ୍ରୀକ୍ ଶବ୍ଦରୁ ନିଷ୍ପନ୍ନ ବା ସୃଷ୍ଟି ହୋଇଅଛି। ୟସ୍ୟାର୍ଥଃ ଗୃହମ୍, ଯାହାର ଅର୍ଥ ହେଉଛି ଗୃହ। ସଂସ୍କୃତେ ଓକସ୍ ଶବ୍ଦ ଗୃହ ପର୍ୟାୟ ବାଚକଃ। ସଂସ୍କୃତରେ ଓକସ୍ ଶବ୍ଦ ଗୃହର ପର୍ୟାୟବାଚକ। ପ୍ରାଣୀ ଜଗତଃ ଉଦ୍ଭିଦ ଜଗତଃ ଚ ବ୍ୟାପକಂ ଗୃହಂ ଭବତି ପର୍ୟାବରଣମ୍। ପ୍ରାଣୀ ଜଗତରୁ ଓ ଉଦ୍ଭିଦ ଜଗତରୁ ବ୍ୟାପକ ଗୃହ ହେଉଛି ପର୍ୟାବରଣ। ଭୌତିକ ଜୈବିକ ଭେଦେନ ପର୍ୟାବରଣମ୍ ଦ୍ୱିବିଧମ୍। ଭୌତିକ ଓ ଜୈବିକ ଭେଦରେ ପର୍ୟାବରଣ ହେଉଛି ଦୁଇ ପ୍ରକାର। ଭୌତିକ ପର୍ୟାବରଣେ ପଞ୍ଚଭୂତାନାಂ, ଭୌତିକ ପର୍ୟାବରଣରେ ପଞ୍ଚଭୂତ ଗୁଡ଼ିକର। ଜୈବିକେ ବୃକ୍ଷାଣାಂ ଜୀବାନାಂ ଚ ଗ୍ରହଣಂ ଭବତି। ଜୈବିକ ପର୍ୟାବରଣରେ ବୃକ୍ଷମାନଙ୍କର ଓ ଜୀବମାନଙ୍କର ଗ୍ରହଣ ହୋଇଥାଏ। ପ୍ରାଣିନଃ ଭୂମେଃ ଭୋଜନಂ, ଜଳାତ୍ ଜଳಂ, ବାୟୁମଣ୍ଡଳାତ୍ ପ୍ରାଣବାୟୁಂ ଚ ଗୃହୀତ୍ୱା ଜୀବନ୍ତି। ପ୍ରାଣୀମାନେ ଭୂମେଃ ଭୋଜନಂ, ଭୂମିରୁ ଭୋଜନ, ଜଳାତ୍ ଜଳಂ, ଜଳରୁ ଜଳ ଏବଂ ବାୟୁମଣ୍ଡଳାତ୍ ପ୍ରାଣବାୟୁମ୍, ବାୟୁମଣ୍ଡଳରୁ ପ୍ରାଣବାୟୁକୁ ଗ୍ରହଣ କରି ବଞ୍ଚିଥାନ୍ତି। ଭୌତିକ ପର୍ୟାବରଣସ୍ୟ ସୁରକ୍ଷୟା ଜୀବଜଗତ୍ ସୁରକ୍ଷିତಂ ଭବିଷ୍ୟତି। ଭୌତିକ ପର୍ୟାବରଣର ସୁରକ୍ଷା ଦ୍ୱାରା ଜୀବଜଗତ ସୁରକ୍ଷିତ ହେବ। ଦେଖିବା, এই ପଞ୍ଚଭୂତ ମାନଙ୍କ ମଧ୍ୟରୁ ପ୍ରଥମ ଭୂତ ହେଉଛି ପୃଥିବୀ। ଅଥର୍ବ ବେଦରେ ଲେଖାଯାଇଛି, ପୃଥିବୀ ବିଶ୍ୱମ୍ଭରା ବସୁଧାନୀ ପ୍ରତିଷ୍ଠା ଜଗତୋ ନିବେଶନୀ। ପୃଥିବୀ ବିଶ୍ୱମ୍ଭରା ବସୁଧାନୀ ଜଗତୋ ନିବେଶନୀ। ଏହା ଅଥର୍ବ ବେଦରେ ଲେଖାଯାଇଛି। ପୃଥିବୀ ଅସ୍ମାକಂ ମାତା, ପୃଥିବୀ ଆମର ମା। ପୃଥିବୀ ଜୀବ ଜଗତ, ବୃକ୍ଷ ଜଗତ, ରତ୍ନାନି ଖଣିଜ ଦ୍ରବ୍ୟାଣି ଚ ଧାରୟତି। ପୃଥିବୀ ଜୀବଜଗତ, ବୃକ୍ଷ ଜଗତ, ସମସ୍ତ ରତ୍ନ ଓ ଖଣିଜ ଦ୍ରବ୍ୟ ଗୁଡ଼ିକୁ ଧାରଣ କରେ। ପୃଥିବ୍ୟାଃ ସଂରକ୍ଷଣେନ ସର୍ବେ ସୁରକ୍ଷିତାଃ ଭବିଷ୍ୟନ୍ତି। ପୃଥିବୀର ସଂରକ୍ଷଣ ଦ୍ୱାରା ସମସ୍ତେ ସୁରକ୍ଷିତ ହେବେ। ଭୂମେଃ ପ୍ରଦୂଷଣେନ ରୋଗାଃ ଜାୟନ୍ତେ। ଭୂମିର ପ୍ରଦୂଷଣ ଦ୍ୱାରା ରୋଗ ଗୁଡ଼ିକ ଜନ୍ମ ନେଉଛନ୍ତି। ବୃକ୍ଷାଣାಂ ବୃଥା ଛେଦନେନ, ଅତ୍ୟଧିକ ରାସାୟନିକ କୀଟନାଶକ ବିଷ ପ୍ରୟୋଗେଣ ଚ ଭୂମିଃ ପ୍ରଦୂଷିତା ଶକ୍ତିହୀନା ଚ ଭବତି। ବୃକ୍ଷାଣାಂ ବୃଥା ଛେଦନେନ, ବୃକ୍ଷମାନଙ୍କର ଅକାରଣ ଛେଦନ ଦ୍ୱାରା, ଅତ୍ୟଧିକ ରାସାୟନିକ କୀଟନାଶକ ବିଷ ପ୍ରୟୋଗେଣ, ଅତ୍ୟଧିକ ରାସାୟନିକ କୀଟନାଶକ ବିଷ ପ୍ରୟୋଗ ଦ୍ୱାରା ଭୂମି ପ୍ରଦୂଷିତା ଶକ୍ତିହୀନା ଚ ଭବତି, ଭୂମି ପ୍ରଦୂଷଣ ଓ ଶକ୍ତିହୀନ ହେଉଛି। ଭୂମି ପ୍ରକୃତି ଉଚ୍ୟତେ, ଭୂମିକୁ ପ୍ରକୃତି କୁହାଯାଏ। ଅତଃ ତସ୍ୟାଃ ସଂରକ୍ଷଣେନ ସର୍ବಂ ସଂରକ୍ଷିତಂ ଭବତି। ଏଣୁ ତାହାର ସଂରକ୍ଷଣ ଦ୍ୱାରା ସମସ୍ତେ ସଂରକ୍ଷିତ ହୋଇଥାନ୍ତି। ତେବେ ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ ଭୂତ, ତାହା ହେଉଛି ଜଳ। ଜାୟତେ ଅସ୍ମାତ୍ ଇତି ଜମ୍, ଲିୟତେ ଅସ୍ମିନ୍ ଇତି ଲମ୍। ଜାୟତେ ଅସ୍ମାତ୍ ଇତି ଜମ୍, ଅର୍ଥାତ୍ ଏଥିରୁ ଜନ୍ମ ନିଏ ବୋଲି ତାକୁ ଜମ୍ କହନ୍ତି। ଲିୟତେ ଅସ୍ମିନ୍ ଇତି ଲମ୍, ଏଥିରେ ଲୀନ ହୋଇଥାଏ ବୋଲି ତାକୁ ଲମ୍ କହନ୍ତି। ଅର୍ଥାତ୍ ଯେଉଁଥିରୁ ଜୀବଜଗତର ଉତ୍ପତ୍ତି ଓ ବିଲୟ ହୋଇଥାଏ ତାହା ଜଳ ଅଟେ। ୟତ୍ର ଜୀବଜଗତଃ ଉତ୍ପତ୍ତିଃ ଲୟଃ ଚ ଭବତଃ ତଦ୍ଭବତି ଜଳମ୍। ଯେଉଁଥିରୁ ଜୀବଜଗତର ଉତ୍ପତ୍ତି ଓ ବିଲୟ ହୋଇଥାଏ ତାହା ହେଉଛି ଜଳ। ଏବଂ ଅର୍ଥସ୍ୟ ଜଳಂ ପ୍ରତୀକಂ ଭବତି। ତେଣୁ ଏହିପରି ଅର୍ଥର ଜଳ ସାଙ୍କେତିକ ଅଟେ। ଜଳಂ ସର୍ବତ୍ର ଆପ୍ନୋତି ବ୍ୟାପ୍ତಂ ଭବତି। ଜଳ ସବୁଠାରେ ମିଳିଥାଏ ଓ ପରିବ୍ୟାପ୍ତ ହୋଇଥାଏ। ଅତଃ ଜଳಂ ଆପଃ ଇତି ଉଚ୍ୟତେ। ଏଣୁ ଜଳକୁ ଆପ ବୋଲି କୁହାଯାଏ। ପୃଥିବ୍ୟାಂ ଯତ୍ ଜଳಂ ବ୍ୟାପ୍ତಂ ଭବତି। ପୃଥିବୀରେ ଯେଉଁ ଜଳ ପରିବ୍ୟାପ୍ତ ହୋଇଛି, ସୂର୍ଯ୍ୟ ରଶ୍ମିଭିଃ ବାଷ୍ପୀଭବନ ପ୍ରକ୍ରିୟୟା ତତ୍ ଜଳಂ ମେଘେ ସଞ୍ଚିତಂ ଭବତି। ସୂର୍ଯ୍ୟ କିରଣ ଦ୍ୱାରା ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା ସେହି ଜଳ ମେଘ ଦେହରେ ସଞ୍ଚିତ ହୋଇଥାଏ। ବର୍ଷା କାଳେ ବୃଷ୍ଟ୍ୟା ତତ୍ ଜଳಂ ଅନ୍ନମ୍ ଉଦ୍ଭାବୟତି। ବର୍ଷା କାଳରେ ବୃଷ୍ଟି ଦ୍ୱାରା ସେହି ଜଳ ଅନ୍ନ ବା ଖାଦ୍ୟ ଉତ୍ପାଦନରେ ସହାୟକ ହୋଇଥାଏ। ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ ଇତି ଗୀତାବଚନମ୍। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଇ କହିଥିଲେ, ପ୍ରାଣୀମାନେ ଅନ୍ନରୁ ଜୀବନ ଧାରଣ କରନ୍ତି, ପର୍ଜନ୍ୟ ବା ମେଘରୁ ଅନ୍ନର ସମ୍ଭବ ହୁଏ। ଏହା ଶ୍ରୀମଦ୍ ଭଗବତ ଗୀତାର ବଚନ ଅଟେ। ଜଳେ ଜୀବନସ୍ୟ ବୀଜಂ ସୃଷ୍ଟମ୍। ଜଳରେ ଜୀବନର ବୀଜ ବା ମଞ୍ଜି ସୃଷ୍ଟି ହୁଏ। ଅପ ଏବ ସସର୍ଜାଦୌ ତାସୁ ବୀଜମବାସୃଜତ୍। ଆଦୌ ଏବ ଅପଃ ସସର୍ଜ ତାସୁ ବୀଜମ୍ ଅବାସୃଜତ୍। ଅର୍ଥାତ୍ ସ୍ରଷ୍ଟା ପ୍ରଥମରେ ସୃଷ୍ଟି କଲା, ସେଥିରେ ବୀଜ ବା ମଞ୍ଜି ସୃଷ୍ଟି କଲା। ଏହା ମନୁସ୍ମୃତିରେ ମଧ୍ୟ ଲେଖାଯାଇଛି। ଜଳಂ ରସଃ ଉଚ୍ୟତେ। ଜଳକୁ ରସ କୁହାଯାଏ। ପର୍ବତେଭ୍ୟଃ ପ୍ରବହନ୍ତୀଷୁ ଜଳଧାରାସୁ ମୃତ୍ତିକା ଧାତୁ ଖଣିଜ ଲବଣ ଆଦି ରସାଃ ସଞ୍ଚରନ୍ତି। ପର୍ବତମାନଙ୍କ ଠାରୁ ପ୍ରବାହିତ ହେଉଥିବା ଜଳଧାରାମାନଙ୍କରେ ମୃତ୍ତିକା, ଧାତୁ, ଖଣିଜ, ଲବଣ ଆଦି ରସ ସଞ୍ଚରିତ ହୁଏ। ଅତ୍ର ଜୀବନସ୍ୟ ଧାରକಂ ବର୍ଦ୍ଧକಂ ଚ ତତ୍ତ୍ୱಂ ନିହିତମସ୍ତି। ଏଠାରେ ଜୀବନର ଧାରକ ଓ ବର୍ଦ୍ଧକ ତତ୍ତ୍ୱ ନିହିତ ରହିଛି। ଶିଳ୍ପାୟନେନ ବର୍ଜ୍ୟ ବସ୍ତୁ ତ୍ୟାଗେନ ଜଳಂ ପ୍ରଦୂଷିତಂ ରୋଗଜନକಂ ଚ ଭବତି। ଶିଳ୍ପାୟନେନ, ଶିଳ୍ପାୟନ ଦ୍ୱାରା, ବର୍ଜ୍ୟ ବସ୍ତୁ ତ୍ୟାଗେନ, ବର୍ଜ୍ୟବସ୍ତୁ ତ୍ୟାଗ ଦ୍ୱାରା ଜଳ ପ୍ରଦୂଷିତ ଓ ରୋଗ ସୃଷ୍ଟିକାରୀ ହୋଇଥାଏ। ନିର୍ମଳେନ ଜଳେନ ଜୀବନମ ଆୟୁ ଆରୋଗ୍ୟମୟಂ ଭବତି। ନିର୍ମଳ ଜଳରେ ଜୀବନ ଆରୋଗ୍ୟମୟ ହୋଇଥାଏ। ପିଲାମାନେ, ଆମେ ଏହାର ପରବର୍ତ୍ତୀ ଭାଗ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ଏ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।